ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ପୁରୀ ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଝାଡ଼େଶ୍ୱରୀଙ୍କ ପୀଠ ଆଜି ଚଳଚଞ୍ଚଳ। ଆଜି ହେଉଛି ମାଙ୍କର ଜନ୍ମୋତ୍ସବ ବା ପ୍ରସିଦ୍ଧ ନେତ୍ରୋତ୍ସବ। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଚଳିତ ମାସରେ ଚାରୋଟି ମଙ୍ଗଳବାର ରହିଥିବା ବେଳେ ସଂକ୍ରାନ୍ତିକୁ ମିଶାଇ ମାର 6 ପାଳି ଝାମୁଯାତ୍ରା ଅନୁଷ୍ଠିତ ହେବ। ଆଜି ପ୍ରଥମ ମଙ୍ଗଳବାର ଠାରୁ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂରଣ ହୁଏ। ଆଉ ଏଥିପାଇଁ ଦୀର୍ଘ ବର୍ଷ ହେଲା ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିଥାଉ ବୋଲି କହିଛନ୍ତି ଭକ୍ତ।
ମାର ଚରଣାଶ୍ରିତ ସେବକ ଝାଡ଼ୁ ଭାଇନା ନାମରେ ମୋତେ ଜାଣନ୍ତି। ମା ଝାଡ଼େଶ୍ୱରୀ ଦେବୀ ପ୍ରତ୍ୟକ୍ଷ ଜୀବନ୍ତ ଦେବୀ। ଏ ଏରିଆର ମା ହେଲେ ଗ୍ରାମ ଦେବତୀ। ମାଆଙ୍କର ଆଜି ଚୈତି ପର୍ବ, ପ୍ରଥମ ପାଳି ଝାମୁଯାତ୍ରା ମାଆଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ ମାଆଙ୍କ ପାଖରେ 6 ପାଳି ଝାମୁଯାତ୍ରା ଚାଲିବ। ଏହା ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପଡ଼ୁଥିବା ପ୍ରତ୍ୟେକ ମଙ୍ଗଳବାର ଏବଂ ସଂକ୍ରାନ୍ତି ପାଳିକି ମିଶେଇକି ଏଥର 6 ପାଳି ପଡ଼ୁଛି। ସମସ୍ତ ଜଗତର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ଚୈତି ପର୍ବର ବୈଶିଷ୍ଟ୍ୟ। ମା ଝାଡ଼େଶ୍ୱରୀ ଦେବୀଙ୍କ ପାଖରେ ଆବାଳ ବୃଦ୍ଧବନିତା ଯେଉଁ ଆବେଗ ଓ ଭାବନାର ସହିତ ଯେଉଁ ସେବା ଭାବରେ ଯେଉଁ ଭକ୍ତିପୂତ ନିବେଦନ କରୁଛନ୍ତି, ନିଶ୍ଚିତ ଭାବରେ ମା ଏହି ଚୈତି ପର୍ବର ପ୍ରଥମ ମଙ୍ଗଳବାର ଅବସରରେ ମା ତାକୁ ଗ୍ରହଣ କରିବେ। ଏବଂ ଆମେ ଯେତେ ଭାବନାର ସହିତ ମାଆଙ୍କୁ ପ୍ରଣାମ କରିବା, ମାଆଙ୍କ ଆଶୀର୍ବାଦ, ମାଆଙ୍କର ସେବା କାର୍ଯ୍ୟରେ ନିଜକୁ ସାମିଲ କରିବା, ନିଶ୍ଚିତ ଭାବରେ ମାଆଙ୍କର କୃପା ଦୃଷ୍ଟି ସମସ୍ତ ମାନବ ସମାଜର ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମା ଆମର ଝାମୁଯାତ୍ରା ଓଡ଼ିଶାର ଏକମାତ୍ର ପୀଠ ମା ଝାଡ଼େଶ୍ୱରୀ ଦେବୀଙ୍କ ପୀଠ, ଯେଉଁଥିରେ କି 5 ପାଳି 6 ପାଳି ଝାମୁଯାତ୍ରା ଆମର ଅନୁଷ୍ଠିତ ହୁଏ ଏବଂ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ତା ସହିତ ସଂକ୍ରାନ୍ତି ପାଳିକି ମିଶେଇକିରି ମାଆଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ ଏବଂ ଦଣ୍ଡଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ମାଆଙ୍କ ପାଖରେ ରୁଦ୍ରଙ୍କର ଉପାସନା ଯେଉଁ ତା ଦଣ୍ଡଯାତ୍ରା ମାଧ୍ୟମରେ ଦଣ୍ଡକାଳୀ ରୁଦ୍ରଙ୍କର ଉପାସନା କରାଯାଏ। ଏଥର ମାଆଙ୍କ ପୀଠରେ ବୟସ୍କ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଆବେଗ ଭରା ଭାବନାରେ ମାଆଙ୍କର ଏଇ ଚୈତି ପର୍ବରେ ଝାମୁରେ ଚାଲିବା ପାଇଁ ସାମିଲ ହୋଇଛନ୍ତି। ମାଆଙ୍କର କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସମାଜର ମଙ୍ଗଳ ହେଉ, ସମସ୍ତ ଜୀବଜଗତର ମଙ୍ଗଳ ହେଉ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେସାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ତ୍ରେ ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନାଂ ଶେଷାନାଂ ପହଁସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତୋମାର ସୀତାନାଂ ନ ବିପନାନାଂ ତୋମାର ସୀତା ହର୍ଷ୍ୟନ୍ତାଂ ପ୍ରୟାନ୍ତି। ସର୍ବବାଧା ପ୍ରଶମନଂ ତୈଲୋକ୍ୟ ସାକ୍ଷେଳେଶ୍ୱରୀ ମା ଝାଡ଼େଶ୍ୱରୀ ଏବମେବ ତୟା କାର୍ଯ୍ୟସ୍ମୟି ଦେବେ ନାସନ। ତେଣୁ ସମସ୍ତ ମାନବ ସମାଜର ମଙ୍ଗଳ ହେଉ, ସମସ୍ତ ଭକ୍ତାଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଜୀବଜଗତର ମଙ୍ଗଳ ହେଉ, ସମସ୍ତେ ରୋଗ ବୈରାଗରୁ ଦୂରେଇ ରୁହନ୍ତୁ, ସମସ୍ତଙ୍କର ରିଷ୍ଟ କଷ୍ଟ ବାଧା ବିଘ୍ନ ଏଇ ଚୈତି ପର୍ବରେ ମା ତାକୁ ଅପସାରିତ କରନ୍ତୁ। ଏହା ହିଁ ମାଆଙ୍କ ପାଦ ପଦ୍ମରେ ମା ଝାଡ଼ୁ ଭାଇନାର ପ୍ରାର୍ଥନା।
ମାନସିକ ଆପଣଙ୍କର ଯାହାଟା ବି ମନ ଭିତରେ ମନସ୍କାମନା କରିବେ ମାଆଙ୍କ ପାଖରେ, ସେ ନିଶ୍ଚିତ ଭାବେ ପୁରା ହେଇଛି। ପୁରା ହେଲା ପରେ ହିଁ କେତେ କିଛି ପିଲା ଆମର ଏଠି ଝାମୁ ଯାତ୍ରାରେ ଭକ୍ତମାନେ ତାଙ୍କର ଆସୁଛନ୍ତି। ତା ବାଦେ ବିନା ମାନସିକରେ ବି ଏଠି ପିଲା ବି ଅଛନ୍ତି, ଯେଉଁ ଭକ୍ତମାନେ ବି ଅଛନ୍ତି। ଇଏ ଜନକଲ୍ୟାଣ ଯାତ୍ରା, ଜନକଲ୍ୟାଣ ଉଦ୍ଦେଶ୍ୟରେ ଯିଏ ବି ଏଠାରେ ସାମିଲ ହେବାକୁ ଚାହିଁବ ସେ ବି ହେଇପାରିବ। ମୁଁ ପ୍ରାୟ 30 ବର୍ଷ ହେଲା ମୁଁ ଏଠାରେ ଝାମୁ ଚାଲୁଛି। ମୋର କୌଣସି ମାନସିକ ନଥିଲା, ମୁଁ ବି ମାଆଙ୍କର ପାଖରେ ଅତି ମୁଁ ଖୁସିରେ ଏଠାରେ ପଶିଥିଲି ପ୍ରଥମରୁ। ବର୍ତ୍ତମାନ ମୋର 30 ବର୍ଷ ହେଇଗଲାଣି।
ବିଶ୍ୱାସ ରହିଛି, ମାଙ୍କ ଏହି ବ୍ରତ ଉପାସନା କରିଲେ ପରିବାରର ମଙ୍ଗଳ ହେବା ସହ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ସେଇଥିପାଇଁ ରାଜ୍ୟର ପ୍ରତ୍ୟେକ ହିନ୍ଦୁ ପରିବାରର ମହିଳାମାନେ ଏହି ଚୈତ୍ର ମାସ ମଙ୍ଗଳବାର ଓଷାକୁ ଭକ୍ତି ଓ ନିଷ୍ଠା ସହକାରେ ପାଳନ କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ମା ଝାଡ଼େଶ୍ୱରୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କେହି କେହି ଏହାକୁ ଚୈତ୍ର ମଙ୍ଗଳବାର ଓଷା କହିଥିବା ବେଳେ କେହି କେହି ଏହାକୁ ମା ମଙ୍ଗଳାଙ୍କ ପ୍ରସିଦ୍ଧ ପନ୍ଥେଇ ପୂଜା ବା ବାଟ ଓଷା କହିଥାନ୍ତି, ଯାହା ମାଙ୍କ ନିକଟରେ ଝାମୁ ଯାତ୍ରା ରୂପେ ପାଳନ କରାଯାଏ। ବାଇଟ୍। ମା ଝାଡ଼େଶ୍ୱରୀଙ୍କ ଉପରେ ଶ୍ରଦ୍ଧାଳୁମାନଙ୍କର ରହିଛି ଅଗାଢ଼ ବିଶ୍ୱାସ। ବିପଦ ସମୟରେ ମାଙ୍କ ଶରଣ ପଶିଲେ ମା ମହାବିପଦରୁ ଉଦ୍ଧାର କରିଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମହିଳା ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ମଙ୍ଗଳାଙ୍କର ସ୍ୱରୂପ ଭାବରେ ପନ୍ଥେଇ ପୂଜା କରିଥାନ୍ତି। ଏହି ପନ୍ଥେଇକୁ ମାଟି ଉପରେ ପ୍ରସ୍ତୁତ କରାଯାଇଥାଏ। ଯାଉଥିବା ବାଟରେ ଏହାକୁ ତିଆରି କରାଯାଉଥିବାରୁ ଏହାକୁ ବାଟ ଓଷା ବୋଲି ମଧ୍ୟ କୁହାଯାଏ। ମାଟିରେ ନିର୍ମିତ ଏହି ପନ୍ଥେଇ ପୂଜାରେ ଗୁଆ, ନଡ଼ିଆ ଥୋଇ ବିଭିନ୍ନ ଫୁଲ ସଜାଇ ସେଥିରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ ଦେଇ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,